ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁಂ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପତିତ ପାବନ ଜଗତ ଜୀବନ ସତ୍ୟ ସନାତନ ପରମ ପିତା ସର୍ବାର୍ଥ ଚିନ୍ତାମଣି ନବଘନ ରୁଚିର ଶ୍ୟାମ ବାଳକୃଷ୍ଣ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଚାଲିଛି ପବିତ୍ର ଭାଗବତର କଥା। ଗତ ଅଧ୍ୟାୟରେ ଆମେ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ଆଉ ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ପବିତ୍ର ଆଖ୍ୟାନ।
ସୁତ ଉବାଚ, ଅଘାଦୟିତ ନାଶ ଶୁଣି ପରୀକ୍ଷ ମନେ ମନେ ଗୁଣି, ହରିଚରିତ ଗୋଚର ଦେଖି ଚକିତ ବେଦବର। ସନ୍ଦେହ ବାକ୍ୟ ଶୁଣି ରାଏ ନମଇ ଶୁକ ମୁନି ପାଏ। ରାଜା ପରୀକ୍ଷିତ ଉବାଚ, ହେ ମୁନି, ତୁ ତ ପୁଣ୍ୟ ଚେତା, ହରି ବିଷয়ে ତୋର ଚିନ୍ତା, ସନ୍ଦେହ ଫେଳିବା ମୋହର, ମାୟା କି କଲି ଚକ୍ରଧର। ସର୍ପ ଉଦରୁ ଚକ୍ରଧର ତାରିଲେ ବାଛୁରୀ କୁମର। ମାତାଙ୍କ ଆଗେ ଗୋପ।
କଥା ହେଲା, ରାଜା ପରୀକ୍ଷିତ ପଚାରୁଛନ୍ତି, ହେ ମହାମନା, ଆପଣ କୁହନ୍ତୁ, ସାପ ଗିଳିଲା ସବୁ କୁମାରମାନଙ୍କୁ, କୁମାର ଗୋପାଳ ବାଳକମାନଙ୍କୁ, ଏମାନେ ମୃତ ହେଇଯାଇଥିଲେ, ଭଗବାନ ଅମୃତ ଦୃଷ୍ଟିରେ ଚାହିଁବା ପରେ ଏମାନେ ଜୀବନ ପାଇଲେ, ଏସବୁ ଠିକ ଅଛି। କିନ୍ତୁ ତା ପୂର୍ବ ପ୍ରସଙ୍ଗରେ ଥିଲା, ଏ ଗୋପ ବାଳକମାନେ ଯେତେବେଳେ ନିଜ ନିଜ ଘରକୁ ଫେରିଛନ୍ତି, ତାଙ୍କ ବାପ ମା ମାନଙ୍କୁ କହିଛନ୍ତି, ବାପା ଜାଣିଛ, ମା ଜାଣିଛୁ, ଆଜି ଆମକୁ ସାପ ଗିଳୁଥିଲା, କିନ୍ତୁ ଆମେ କହ୍ନେଇ ପାଇଁ ବଞ୍ଚିଲୁ। ଏଇ ଯୋଉ କଥାଟି ସେମାନେ କହିଲେ ତାଙ୍କ ବାପ ମାଙ୍କ ଆଗରେ ଯେ ଆଜି ଆମକୁ ସାପ ଗିଳୁଥିଲା, ଏଇଟା ସାପ ଗିଳିବାର ବର୍ଷକ ପରେ ସେମାନେ ତାଙ୍କ ବାପା ମାଙ୍କୁ କହିଲେ। ଏଇ କଥାଟା ଶୁଣିବା ପରେ ପରୀକ୍ଷିତ କହିଲେ, ଆଜ୍ଞା କେମିତି ଏ କଥାଟା ସମ୍ଭବ? ଯୋଉଦିନ ସାପ ଗିଳିଲା ସେଇଦିନ ତ ସେମାନେ ଫେରିଲେ ନା ଘରକୁ। ଯଦି ସେଦିନ ନ ଫେରିକି ବର୍ଷକ ପରେ ତାଙ୍କ ଘରକୁ ଫେରିଲେ, ତାହେଲେ ବର୍ଷେ କାଳ ସେମାନେ କୋଉଠି ଥିଲେ? ଏତେ ସନ୍ଦେହ ମତେ ଲାଗିଲା, ସେମାନେ କୋଉଠି ଥିଲେ ଆଉ କ'ଣ କରୁଥିଲେ, ବର୍ଷକର କଥା ତାଙ୍କର କାହିଁକି ମନେ ରହିଲା ନାହିଁ, ଏଇଟା ଟିକେ ଆପଣ ଦୟାକରି ଆମକୁ କୁହନ୍ତୁ। ବଢ଼ିଆ ପ୍ରଶ୍ନ। ପରୀକ୍ଷିତଙ୍କ କଥା ଶୁଣି ସୂତ କହିଲେ, ଶୁଣ ତାହେଲେ, ଯଦି ଭାବୁଛ ତମେ ବର୍ଷଟା ସାରା କୋଉଠି ଥିଲେ, ସେ କଥା ମୁଁ କହୁଛି କୋଉଠି ଥିଲେ।
ସୁତ ଉବାଚ, ଶୁଣି ପରୀକ୍ଷ ବାଣୀ କର୍ଣ୍ଣେ, ମୁନି ବସିଲେ ଯୋଗ ଧ୍ୟାନେ। ଆନନ୍ଦେ ପୁଲକିତ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ, ବେନି ଲୋଚନୁ ବହେ ନୀର, ବୋଲନ୍ତି ଶୁଣ ନୃପବର। ଯମୁନା ତୀରେ ଅଘନାଶ ବୋଲଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଘାସୁରବଧୋ ନାମ ତ୍ରୟୋଦଶାଧ୍ୟାୟଃ। ଦଶମ ସ୍କନ୍ଧ ଚତୁର୍ଦଶାଧ୍ୟାୟ। ଶ୍ରୀ ଶୁକ ଉବାଚ, ହରି ସେବକ ଶିରୋମଣି ଶୁଣ ଭାଗବତ ବାଣୀ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ଭବ ପରମାଧୁ। ଯେତେ କହିଲି ଭାଗବତ, ଦୋଷ ନୋହିଲା ତୋର ଚିତ୍ତ। ସାଧୁ ଜନଙ୍କର ଏ ଗତି, ଯେ ଶନେ ବିଟପି ଯୁବତୀ। ସ୍ୱାମୀ ସେବାରେ ରହି ପୁଣ ବିଟପେ ଦେଇଥାଇ ମନ। ସଂସାରେ ଥାଇ ଯେ ମତ, ନିକଟେ ପାଇ ସେ ଅନନ୍ତ। ଏବେ ତୁ ଶୁଣ ସ୍ଥିର ହୋଇ, ଭାବେ ସେବକେ ଏହା କହି। ମରଣୁ ତରି ଗୋପବାଳେ ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲିକୁଦ ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଗୋପ କୁମରଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭବଗ୍ରାହୀ।
କୋଉଠି ଥିଲେ ବର୍ଷ ସାରା? ଏ କଥା ଶୁଣିବା ପରେ ପରୀକ୍ଷିତଙ୍କ ପାଖରୁ ସୂତ କହିଲେ, ଶୁଣ, ମତେ ଏତିକି ଭଲ ଲାଗୁଛି ଯେ ତମେ ଜଣେ ଏଡ଼େ ବଡ଼ ରାଜା, ଏଡ଼େ ବଡ଼ ବଂଶଧର, ଏମିତି ପୁଣ୍ୟ ଶ୍ଲୋକ ବଂଶଧର, ତମେ ଏଡ଼େ ବଡ଼ ରାଜା ହେ ପରୀକ୍ଷିତ, କିନ୍ତୁ ତମର କୃଷ୍ଣଙ୍କ କଥା ଶୁଣିବା ପାଇଁ ଯୋଉ ଆଗ୍ରହ ସୃଷ୍ଟି ହେଇଛି ମନ ଭିତରେ, ଏଇଥିପାଇଁ ଖୁସି ଲାଗୁଛି। କାରଣ ଭଗବାନଙ୍କ କଥା ସମସ୍ତେ ଶୁଣନ୍ତିନି, ଯେଉଁମାନେ ଶୁଣନ୍ତି ମଧ୍ୟ ଠିକ କାମରେ ଲଗାନ୍ତିନି, ଏବଂ ଯେଉଁମାନେ ଠିକ ସେ ଶୁଣନ୍ତି ଏକାନରେ ପୂରେଇକି ଏକାନରେ ବି କାଢ଼ି ଦିଅନ୍ତି। ତେଣୁ କୃଷ୍ଣ କଥାରେ କି ପଶୁ ନୟନ ତରଳେ, ବନ୍ଧ୍ୟା କି ଜାଣିବ କେତେ କଷ୍ଟ ପୁତ୍ର ଜନ୍ମ କାଳେ। ଠିକ ସେଇଭଳି। ତେଣୁ ତମ ମନୋବୃତ୍ତି ଭଲ, ତମ ମନୋବୃତ୍ତି ପବିତ୍ର, ଭଗବାନଙ୍କ କଥା ଶୁଣିବା ପାଇଁ ତମେ ମନ ବଳେଇଛ, ଏଥିପାଇଁ ମୁଁ ଆନନ୍ଦିତ ଏବଂ ଖୁସି। ତେଣୁ ଶୁଣ, ତମେ ପଚାରୁଛ ବର୍ଷେ କାଳ ଏ ଛୁଆମାନେ କୋଉଠି ଥିଲେ, ସେମାନଙ୍କର ବର୍ଷକର କଥା କାହିଁକି ମନେ ପଡ଼ିଲା ନାହିଁ? ବାପା ମାଙ୍କୁ ଆସି କହିଲେ, ବାପା ଆଜି ଆମକୁ ଅଜଗର ସାପ ଗିଳୁଥିଲା, ଏ ବର୍ଷଟା ସାରା କୁଆଡ଼େ ଗଲେ? କ'ଣ ହେଇଛି ଶୁଣ। ଯୋଉଦିନ ଏମାନଙ୍କୁ ଅଜଗର ଗିଳିଲା, ଅଘାସୁର ରୂପରେ ଅଜଗର ଯୋଉଦିନ ଗିଳିଲା ଗୋପାଳ ବାଳକମାନଙ୍କୁ, ବଛାମାନଙ୍କୁ, ତାଳୁ ଫଟେଇଲେ ଭଗବାନ କୃଷ୍ଣ। ତାଳୁ ଫଟେଇବା ପରେ ତାଳୁ ରନ୍ଧ୍ର ବାଟ ଦେଇକି ଏମାନେ ସମସ୍ତେ ପଦାକୁ ବାହାରି ଆସିଲେ। ବାହାରି ଆସିବା ପରେ ତାପରେ ସେମାନେ ଆଉ ଘରକୁ ଫେରି ନାହାନ୍ତି। କ'ଣ ହେଲା ସେଇଠୁ ଘଟଣା ନା, ସେମାନେ ଯେତେବେଳେ ବାହାରି ଆସିଲେ, ବାହାରି ଆସିବା ପରେ ଦେଖିଲେ ଗୋଟେ ଯମୁନା କୂଳ, ଗୋଟେ ବଡ଼ ପଡ଼ିଆ। ଏମାନଙ୍କୁ ତ ଅମୃତ ଦୃଷ୍ଟିରେ ବଞ୍ଚେଇ ଦେଇଛନ୍ତି ନା କୃଷ୍ଣ, ଏମାନଙ୍କର ଆଉ ସେ ବିଶେଷ କିଛି ମନେ ବି ପଡ଼ୁନି। ତେଣୁକରି ଯମୁନା ନଦୀର କୂଳ, ସେ କୂଳରେ ଗୋଟେ ସୁନ୍ଦର ପଡ଼ିଆ। ଏ ପଡ଼ିଆ ଭିତରେ ଭଗବାନ କୃଷ୍ଣ ଡାକିଲେ, ସମସ୍ତେ ଆସିକି ବସ। ସମସ୍ତେ ବସିଲେ ସେ ପଡ଼ିଆରେ। ମୃଦୁ ମୃଦୁ ପବନ ବହୁଛି। କହିଛି ନା ଆଜ୍ଞା ପୂର୍ବ ଅଧ୍ୟାୟରୁ, ବୃନ୍ଦାବନରେ ସବୁବେଳେ ନାତି ଶୀତୋଷ୍ଣ କାଳ, ସଦା ବସନ୍ତ ବହୁଥାଏ ବୃନ୍ଦାବନରେ। ତେଣୁ ସୁନ୍ଦର ବସନ୍ତର ମନ୍ଦ ମନ୍ଦ ପବନ ବହୁଥାଏ, ଗଛମାନଙ୍କରେ ଫୁଲ ଗୁଡ଼ିକ ଫୁଟିକି କି ସୁନ୍ଦର ବାସନା ହେଉଥାଏ। ସହଜରେ ଯମୁନା କୂଳ, କଥାରେ କହନ୍ତି ନଦୀ କୂଳ ସ୍ଥଳ ଏ ବଡ଼ ଶୀତଳ ହୁଅନ୍ତା ଟିକେ ବିହାର। ନଦୀ କୂଳର ସ୍ଥଳ, ଶୀତଳ ଜାଗା, ନିରୋଳା ଜାଗା। ସାଙ୍ଗ ପିଲାମାନଙ୍କ ସହିତ ଭଗବାନ କୃଷ୍ଣ ଆସିକି ବସିଲେ ସେ ପଡ଼ିଆ ଭିତରେ। ବସିବା ପରେ ପ୍ରକୃତି ଏକଦମ ସୁନ୍ଦର ରୂପ ଧାରଣ କରିଥାଏ। ପ୍ରକୃତି ଯେମିତି ଭଗବାନଙ୍କୁ ଦେଖି ନିଜକୁ ନିଜେ ସୁନ୍ଦରୀ ଭାବରେ ସଜେଇବାକୁ ଲାଗିଥାଏ। କାହିଁକି ଆଜ୍ଞା? ଦେଖନ୍ତୁ ଆପଣମାନେ, ଗୋଟିଏ ବିଟପି ନାରୀ ଗୋଟିଏ ବିଟ ପୁରୁଷଙ୍କୁ ଦେଖେଇ ହେବା ପାଇଁ ନିଜକୁ ଯେମିତି ସୁନ୍ଦରୀ ଭଳିଆ କରିକି ସଜେଇ ଦେଇଥାଏ, ଠିକ୍ ସେମିତି ପୃଥିବୀ ରାଣୀ, ଧରଣୀ ରାଣୀ, କୃଷ୍ଣ ଭଗବାନ ନିଜର ସ୍ୱାମୀ ସିଏ, ତାଙ୍କୁ ଖୁସି କରିବା ପାଇଁ ପ୍ରକୃତିର ଗନ୍ତାଘର ସ୍ୱରୂପ ଏ ସୁନ୍ଦର ପରିବେଶଟାକୁ ଏମିତି ସୁନ୍ଦର କରିଦେଇଛି। ଅତି ସୁନ୍ଦର। ମୟୂରଟିଏ କୋଉଠି ଗାଉଛି, କୋଇଲିଟିଏ କୋଉଠି ଗାଉଛି, ପକ୍ଷୀଟିଏ କାକଳି କରୁଛି, ଗଛ ଡାଳରେ ହଳଦୀ ବସନ୍ତ ପକ୍ଷୀଟି ବସିକି କୁଜନ କରୁଛି, ସୁଲୁ ସୁଲୁ ମନ୍ଦ ମନ୍ଦ ପବନ ବହୁଛି। ଯମୁନା କୂଳର ଯମୁନାର ପାଣି ଦେଇକି ସେ ପବନ ଯେତେବେଳେ ଦେହରେ ବାଜୁଛି, ସୁନ୍ଦର ଥଣ୍ଡା ପବନ ଦେହକୁ ଲାଗୁଛି। ଏମିତି ପରିବେଶରେ ସମସ୍ତେ ବସିଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଦେଖ ସୁସଞ୍ଚ ବାଲିକୁଦ, ଚାହାନ୍ତେ ଲାଗଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀର, ଶୀତଳ ବହଇ ସମୀର। ନାନା କୁସୁମ ଜଳ ସ୍ଥଳ, ସୁବାସ ବହେ ପରିମଳ। ଶୁକ କୋକିଳ ନାଦମଣି, ଭ୍ରମର ମନୋହର ଧ୍ୱନି। ନବ ପଲ୍ଲବ ତରୁଗଣ, ମୟୂର କଣ୍ଠ ନାଦ ଶୁଣ। ଏଠାରେ ହୁଅ ଏକ ମେଳ, ବୋଲନ୍ତି ପ୍ରଭୁ ଆଦି ମୂଳ। ବତ୍ସା କରନ୍ତୁ ଜଳପାନ, ସକଳେ କରିବା ସ୍ନାନ। ଦେଖ କୋମଳ ଘାସ ତୀରେ, ବାଛୁରୀ ଚରନ୍ତୁ ସଧୀରେ। ଅନ୍ନ ଭୋଜନ ବସି କର, ପଞ୍ଚ ପରାଣ ହେଉ ସ୍ଥିର। ବେଳ ହି ହେଉଛି ଉଛୁର, କ୍ଷୁଧାଏ ଦେହ ଥର ହର। ମରଣୁ ବୁରିଲ ଆଜ, ପେଟ ପୂରଇ ଅନ୍ନ ଭୁଞ୍ଜ। ତୁମ୍ଭ ମନକୁ ଯେ ଯୋଗାଇ, ହସି ବୋଲନ୍ତି ଭାବଗ୍ରାହୀ।
ସୁନ୍ଦର ପରିବେଶ, ସୁନ୍ଦର ବାତାବରଣ। ଆଜ୍ଞା, ଭଗବାନ କୃଷ୍ଣ ଡାକିଲେ, ଗୋପାଳ ବାଳକମାନେ, ସାଙ୍ଗ ପିଲାମାନେ ସବୁ ଆସ, ଏଇଠି ବସିବା। ଆଜି ମରଣ ମୁହଁରୁ ତମେ ଉଦ୍ଧାର ପାଇଛ, ମନ ଶାନ୍ତି କରିକି ଆଜି ଗଣ୍ଡିଏ ଗଣ୍ଡିଏ ଖାଅ। ଆଗେ ଖାଅ, ତାପରେ ବିଚାର କରିବା। ବସିଲେ ସହଜରେ ତ ଇଏ ସୁନ୍ଦର ପରିବେଶ, ସୁନ୍ଦର ଜାଗା, ଆଉ ଏ ସୁନ୍ଦର ପରିବେଶ ଭିତରେ କୃଷ୍ଣ ଡାକିଛନ୍ତି, ତମେ ଗୋଟେ କାମ କର, ଆମ ବଛାମାନେ ଅଛନ୍ତି, ଏମାନେ ମଧ୍ୟ ସାପ ପେଟ ଭିତରେ ପଶିଥିଲେ ନା, ବଛାମାନଙ୍କୁ ଯେ ଯମୁନା ନଦୀରୁ ଟିକେ ଜଳପାନ କରେଇ ଦିଅ, ସେମାନେ ଟିକେ ପାଣି ଫାଣି ପିଅନ୍ତୁ। ଆଉ ତମେ ଯେତିକି ସବୁ ସାଙ୍ଗ ପିଲାମାନେ ସମସ୍ତେ ଆସିକି ବସ, ସମସ୍ତେ ସାଙ୍ଗ ହେଇକି ଖାଇବା। ଆଜ୍ଞା ମାନେ, ଆପଣମାନେ ଦେଖିଥିବେ ଛୋଟ ଛୁଆମାନେ ଯେତେବେଳେ ସ୍କୁଲକୁ ଟିଫିନ୍ ନେଇକି ଯାଆନ୍ତି, ମଧ୍ୟାହ୍ନ ଭୋଜନ ଦ୍ୱିପହରେ ଖାଇବେ, ମା ମାନେ ଘରୁ ସବୁ କିଏ କିଏ ଆଜିକାଲି ସବୁ ଖାଦ୍ୟ ଦେଉଛନ୍ତି, ବିସ୍କୁଟ ଦେଉଛନ୍ତି, ଚାଉମିନ ଦେଉଛନ୍ତି, ପରଟା ଆଳୁ ଭଜା କରିକି ଦେଉଛନ୍ତି, ପୁରୀ ତରକାରୀ କରିକି ଦେଉଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର କରିକି ଦେଉଛନ୍ତି ଛୁଆମାନଙ୍କୁ ଯେମିତି ଭଲ ଲାଗିବ। ଛୁଆମାନେ ନେଇକି ସ୍କୁଲକୁ ଯାଉଛନ୍ତି। ଆପଣମାନେ ଦେଖିବେ, ଯେତେବେଳେ ତାଙ୍କର ଖାଇବା ବେଳ ହେବ, ସେତେବେଳେ ସବୁ ଛୁଆମାନେ ଜେଜା ଖାଦ୍ୟ ଜେଜେ ଖାଇବେନି। ଏଇ ତୁ କ'ଣ ଆଣିଛୁ, ଏଇ ତୁ କ'ଣ ଆଣିଛୁ, ସବୁ ସାଙ୍ଗ ହେଇକି ବସିକି 5-7 ଜଣ ଏକାଠି ବସି ଆ ଖାଦ୍ୟ ସିଏ ଟିକେ ଖାଇବ, ତା ଖାଦ୍ୟ ଇଏ ଟିକେ ଖାଇବ, ତା ଖାଦ୍ୟ ଇଏ ଟିକେ ଖାଇବ, ଏମିତି କରି ଖାଆନ୍ତି। ଭଗବାନ କୃଷ୍ଣ ତ ସାଙ୍ଗମାନଙ୍କ ପାଇଁ ସବୁ କିଛି ତ୍ୟାଗ କରିଦେଇଛନ୍ତି ନା। ଜୀବନରେ ତିନିଟା ଜିନିଷ କୃଷ୍ଣ କରିନାହାନ୍ତି। କ'ଣ ତିନିଟା ଜିନିଷ? ଗୋକୁଳରେ ଥିବାବେଳେ ଯୋଉ 11 ବର୍ଷ 56 ଦିନ ସିଏ ବୃନ୍ଦାବନ ଗୋକୁଳରେ କ୍ରୀଡ଼ା କଲେ, ଏ 11 ବର୍ଷ 56 ଦିନ ଭିତରେ ଭଗବାନ କୃଷ୍ଣ ତିନିଟା କାମ କରିନାହାନ୍ତି। କ'ଣ କ'ଣ କରିନାହାନ୍ତି ନା, ପ୍ରଥମ କାମ ହେଲା ସିଏ ଅସ୍ତ୍ର ଉଠେଇ ନାହାନ୍ତି, ହାତରେ ଅସ୍ତ୍ର ଧରି ନାହାନ୍ତି। ତାଙ୍କର ଅସ୍ତ୍ର ଥିଲା କେବଳ ବଂଶୀ, ଆଉ ଅସ୍ତ୍ର କିଛି ନଥିଲା। ଦ୍ୱିତୀୟ କାମ, ଗୋଡ଼ରେ କେବେ ଜୋତା ପିନ୍ଧି ନାହାନ୍ତି। ଏବଂ ତୃତୀୟ, ମୁଣ୍ଡରେ କେବେ ମୁକୁଟ ପିନ୍ଧି ନାହାନ୍ତି। ମୁଣ୍ଡରେ କେବଳ ମୟୂର ପୁଚ୍ଛଟିଏ ଖୋସା ହେଇଥିବ, ମୁକୁଟ ନଥିବ, ପାଦରେ ଜୋତା ନଥିବ କି ହାତରେ ଅସ୍ତ୍ର ଧରି ନାହାନ୍ତି ଭଗବାନ। କାହିଁକି ନା ଏ ସାଙ୍ଗ ପିଲାମାନଙ୍କୁ ଭଲ ପାଇବା, ବନ୍ଧୁମାନଙ୍କୁ କେମିତି ଭଲ ପାଆନ୍ତି କୃଷ୍ଣ ଶିକ୍ଷା ଦେଇଛନ୍ତି, ସମାଜରେ ଦୁନିଆରେ ଶିକ୍ଷା ଦେଇଛନ୍ତି ଭଗବାନ। ଦେଖନ୍ତୁ ଆପଣମାନେ, ସମସ୍ତେ ବସିଲେ, ପେଟ ପୂରେଇକି ସବୁ ଖାଅ। ସମସ୍ତଙ୍କୁ ଆହ୍ୱାନ ଦେଲେ ଭଗବାନ, ସମସ୍ତେ ପେଟ ପୂରେଇକି ଖାଅ, ଶାନ୍ତିରେ ଖାଅ, ଯିଏ ଯାହା ଆଣିଛ ସମସ୍ତେ ବାଣ୍ଟି କୁଣ୍ଟିକିରି ଖାଅ। ଶ୍ରୀଦାମ ସୁଦାମ ସୁବଳ ବସୁଦାମ ମଧୁ ମଙ୍ଗଳ କିଙ୍କିଣୀ ବରୁଥକ ଆଉ ଯେତିକି ରହିଲେ ଆଉ ସବୁ ସାଙ୍ଗମାନେ ସମସ୍ତେ ଏକାଠି ବସିଛନ୍ତି। ଯମୁନା ନଦୀ କୂଳ ସେ ପଡ଼ିଆ ଭିତରେ ବସିଛନ୍ତି। ସୁଲୁ ସୁଲୁ ମନ୍ଦ ମନ୍ଦ ପବନ ବହୁଛି, ଖିଆପିଆ ଚାଲିଛି, ହସ ଖେଳ ଚାଲିଛି। ଇଏ ତାକୁ ପଦେ କହୁଛି, ସିଏ ଆକୁ ପଦେ କହୁଛି, ତା ଖାଦ୍ୟ ଇଏ ଟିକେ ଆଣୁଛି, ଆ ଖାଦ୍ୟ ଇଏ ଟିକେ ଆଣୁଛି, ଏମିତି ଚାଲିଛି।
କୃଷ୍ଣର ବୋଲ ଶୁଣି ପୋଏ ଆନନ୍ଦ ହୋଇଲେ ଥୋକାଏ, ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନ୍ନ ଥୋଇଲେ ବାଲି କୋଲେ, କଷାଙ୍କୁ ଜଳ ପିଆଇଲେ, କୋମଳ ଘାସେ ଛାଡ଼ିଦେଲେ, ଗୋପାଳେ ସାରିଲେ ସ୍ନାନ, ସନ୍ତୋଷ କଲେ ଜଳପାନ, ତୀରେ ଉଠିଲେ ଧାତିକାରେ, ଅନ୍ନ ଫେଡ଼ିଲେ ଯେ ଯାହାରେ, କେ ବୃକ୍ଷ ଡାଳୁ ପତ୍ର ଆଣି ବିଷ୍ଣୁ ସୁମରି ସିଞ୍ଚେ ପାଣି, ପାଷାଣ ଆଣନ୍ତି କେ ଯାଏ, ଅନ୍ନ ବାଢ଼ନ୍ତି ତାହା ଗୋଏ, ବସ୍ତ୍ର ପାଡ଼ନ୍ତି ପୀତ ନୀଳ, କେ ବୃକ୍ଷ ଆଣନ୍ତି ବକଳ, ଯେ ଯାହା ମତେ ଅନ୍ନ ଥୋଇ, କୃଷ୍ଣ ବୋଲନ୍ତି ତାହା ଚାହିଁ, ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଛ କେ କେତେ, ଶୁଣି ସାନନ୍ଦ ମନେ ପୋଏ, ମଧ୍ୟେ ବସିଲେ ଦେବରାଏ, ଯେ ଯାହା ଅନ୍ନ ପୁଡ଼ା ଫେଡ଼ି, ଦେଖାନ୍ତି ବେନି କର ଯୋଡ଼ି।
ସମସ୍ତେ ବସିଲେ ଖାଇବା ପାଇଁ। କ'ଣ କଲେ ନା, କିଏ ଜଣେ ସାଙ୍ଗ ଗଲା ଗୋଟେ ଚିକିଣିଆ ଯୋଉଟା ପାଲିସି ପଥର ହେଇଥିବ। ଏଠି ତ ଆଜ୍ଞା ଥାଳି ତାଟିଆ ଫାଟିଆ କ'ଣ ଅଛି କି? ସେଠୁ ତ କିଛି ନାହିଁ ନା। ଜଙ୍ଗଲ ଭିତରେ ଥାଳି ତାଟିଆ କ'ଣ ଧରିକି ଆଇଛନ୍ତି ସେମାନେ ଖାଇବେ ବୋଲି, ସେ କଥା ନୁହଁ। ଯେଉଁ ଚିକଣିଆ ପଥର ଥବ, ଏ ପଥର ଗୋଟେ ନେଇ ଆସିକି ତାକୁ ଟିକେ ସଫାସଫି ଧୋଇ ଧୁଆ ଦେଇକି ଏଇ ପଥର ଉପରେ ଅନ୍ନ ବଢ଼ା ହେବ, ମାନେ ଭାତ ଯାହାକୁ କହୁଛ, ଅନ୍ନ ବଢ଼ା ହେବ ପଥର ଉପରେ। ତାପରେ କ'ଣ କରନ୍ତି ସେମାନେ ନା, ଗଛରୁ ସବୁ ଡାଳ ଗୁଡ଼ାକୁ ଟାଣି ଆଣିକି ତା ବଡ଼ ବଡ଼ ପତ୍ର ଯେଉଁଗୁଡ଼ା ଥବ ସେ ପତ୍ର ଗୁଡ଼ା ନେଇ ଆସିକି ଆପଣଙ୍କର ଯେଉଁ କଞ୍ଚି, ଏ କଞ୍ଚି ଟିକେ କେଉଁଠି କି କଣ୍ଟା କେଉଁଠୁ ଆଣିକି ସେ ପତ୍ର ଗୋଟେ ପତ୍ରକୁ ଆଉ ଗୋଟେ ପତ୍ର, ତାପରେ ଆଉ ଗୋଟେ ପତ୍ର କରିକି ଏମିତି ଗୁନ୍ଥି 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 ତାକୁ ଗୋଟେ ଠୋଲା କରିଦିଅନ୍ତି। ଚୌପୁତି ବୋଲି, ଚଉପୁତି ବୋଲି ଯାହାକୁ କହୁଛନ୍ତି ଆପଣମାନେ, ଠୋଲା ନିଜେ କରିଦିଅନ୍ତି। ଠୋଲା ପତ୍ର ଉପରେ, ପଥର ଉପରେ ରହିବ ଅନ୍ନ, ଆଉ ଚଉପତିରେ ରହିବ ବ୍ୟଞ୍ଜନ। ନିଜ ନିଜ ବ୍ୟଞ୍ଜନ ଯିଏ ଯାହା, କାହାର ଆଳୁ ଭଜା ହେଇଥିବ, କାହାର ଆଳୁ ଭର୍ତ୍ତା ହେଇଥିବ, କାହାର ଆଳୁ ରସା ହେଇଥିବ, କାହାର ଡାଲି ହେଇଥିବ, କାହାର ଡାଲମା ହେଇଥିବ, କାହାର ଭଜା ହେଇଥିବ, ଏମିତି ସବୁ ହେଇକି ଯେଝା ମା ମାନେ ଯେମିତି ରୋଷେଇ କଲେ ଆଉ କ'ଣ ସବୁ ଧରିକି ସବୁ ବସିଛନ୍ତି। କୃଷ୍ଣ କହିଲେ, ଶୁଣ ଶୁଣ, ଗୋଟେ କାମ କର, ତମେ ତ ସବୁ ବସିଗଲଣି ଖାଇବାକୁ ନା? ହଁ, ସବୁ ଆମେ ଖାଇବୁ। କହିଲେ, ଗୋଟେ କାମ କର, ତମେ ଖାଇବା ପୂର୍ବରୁ ମୋତେ ଟିକେ ଦେଖେଇଲ ସବୁ କିଏ କ'ଣ ଆଣିଛ ତମେ ସବୁ, ମୁଁ ଟିକେ ଦେଖେ। ହଁ, ସବୁ ସାଙ୍ଗ ପିଲାମାନେ ଯିଏ ଜାଣିଥିଲେ ସବୁ ଦେଖେଇଲେ। କହିଲେ, କୃଷ୍ଣ କହିଲେ, ନାଇଁ ନାଇଁ, ମୁଁ ସମସ୍ତଙ୍କର ଆଗ ଦେଖିବି, ତାପରେ କିଏ କେମିତି କ'ଣ ଖାଇବା କ'ଣ କରିବା ତା ବନ୍ଦୋବସ୍ତ ମୁଁ କରିବି। ଦେଖୁଛନ୍ତି ଭଗବାନ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଠି ଗୋଟେ ପ୍ରଶ୍ନ।
କ'ଣ ପ୍ରଶ୍ନ ଆଜିର?
ଆପଣ କହିଲେ କୃଷ୍ଣ ଯେତେ ପର୍ଯ୍ୟନ୍ତ ଗୋପପୁରରେ ଥିଲେ ସେ ଜୋତା ପିନ୍ଧି ନଥିଲେ, ମୁଣ୍ଡରେ ମୁକୁଟ ପିନ୍ଧି ନଥିଲେ ଏବଂ ଅସ୍ତ୍ର ଧରି ନଥିଲେ।
ନା।
କ'ଣ ପାଇଁ ଧରି ନଥିଲେ?
ସିଏ ଅସ୍ତ୍ରଟା ଏଇଥିପାଇଁ ଉଠେଇ ନଥିଲେ, ଛୁଆ। ତାପରେ ଯେତିକି ଅସୁର ମାରିଛନ୍ତି କୌଣସି ଅସ୍ତ୍ରରେ ମାରିନାହାନ୍ତି। ତୃଣାବର୍ତ୍ତକୁ ତଣ୍ଟି ଚିପିକି ମାଇଲେ, ଶକଟାସୁରକୁ ସେ ଶକଟାକୁ ଦି ଗୋଡ଼ ପିଟିଦେଲେ, ସିଏ ମଲା। ପୁତନା ମାଉସୀକି କ୍ଷୀର ଖାଉ ଖାଉ ମାଇଲେ। ଅସ୍ତ୍ର ଧରିବାର ଅବକାଶ ଆଇଲା କୋଉଠୁ? ଆସିନି ଅସ୍ତ୍ରର ଅବକାଶ। ତଥାପି ଅସ୍ତ୍ର ଉଠେଇ ନାହାନ୍ତି, କାରଣ ଯେ ପର୍ଯ୍ୟନ୍ତ ଗୁରୁଙ୍କ ପାଖରେ ରହିକି ଅସ୍ତ୍ର ଶିକ୍ଷା ନ କରିଛନ୍ତି ସେ ପର୍ଯ୍ୟନ୍ତ ଅସ୍ତ୍ର ଉଠେଇ ପାରିବେନି ଗୁରୁଙ୍କର ନିର୍ଦ୍ଦେଶ ବିନା। ଏଟା କୃଷ୍ଣ ଭଲ ଭାବରେ ଜାଣିଥିଲେ। ଏବେ ଏପର୍ଯ୍ୟନ୍ତ ସେ ଗୁରୁକୁଳକୁ ଯାଇନାହାନ୍ତି, ପାଠ ପଢ଼ିନାହାନ୍ତି। ଗୁରୁକୁଳକୁ ଯିବେ, ପାଠ ପଢ଼ିବା ପରେ ଅସ୍ତ୍ର ଉଠେଇବେ, ଯାହା ହଉନା କାହିଁକି। ଜୋତା କାହିଁ ପିନ୍ଧିନଥିଲେ? ଜୋତା ଏଇଥିପାଇଁ ପିନ୍ଧିନଥିଲେ ଏବଂ ମୁକୁଟ ବି ସେଇଆ। ମୁକୁଟ ଏବଂ ଜୋତା ଏଇଥିପାଇଁ ପିନ୍ଧିନଥିଲେ ଯେ କୃଷ୍ଣ ଦେଖିଲେ ମୁଁ ସିନା ମୋ ବାପ ନନ୍ଦର ଧନ ଅଛି, ସେ ରାଜା, କିନ୍ତୁ ମୋ ସାଙ୍ଗରେ ଯେଉଁ ସାଙ୍ଗ ପିଲାମାନେ ଅଛନ୍ତି ବହୁତ ଗରିବ ଘରର ପିଲାମାନେ। ମୁଁ ସିନା ଦାମିକା ଜୋତା ପିନ୍ଧିଦେବି, କିନ୍ତୁ ମୋ ସାଙ୍ଗ ପିଲାମାନେ ତ ଜୋତା ଖଣ୍ଡେ କିଣିବାକୁ ପଇସା ପାଉନାହାନ୍ତି। ମୁଁ ସିନା ଦାମିକା ସୁନା ରୂପା ହୀରାର ମୁକୁଟ ପିନ୍ଧିଦେବି, କିନ୍ତୁ ମୋ ସାଙ୍ଗ ପିଲା ମୁଣ୍ଡରେ ଠେକାଟିଏ ଭିଡ଼ିବାକୁ ମଧ୍ୟ ତାଙ୍କ ପାଖରେ ତାକତ ନାହିଁ। ଆଉ ମୁଁ ଯଦି ଦାମିକା ମୁକୁଟ ଦାମିକା ଜୋତା ପିନ୍ଧିକି ଚାଲେ ସେମାନଙ୍କ ସାଙ୍ଗରେ, ସେମାନେ ମୋଠୁ ଦୂରେଇ ଦୂରେଇ ଯିବେ, କାହିଁକିନା ପାଖକୁ ଆସିବେନି ସେମାନେ। ମୁଁ ଯଦି ସେମାନଙ୍କ ସାଙ୍ଗରେ ମିଶି ନ ପାରିବି, ସେମାନେ ମୋ ପାଖକୁ ଆସିବେନି। ତେଣୁ ଚିନ୍ତା କରି କୃଷ୍ଣ ଏଟା କଲେ ଯେ ମୁଁ ଯେ ପର୍ଯ୍ୟନ୍ତ ଅଛି ଏ ସାଙ୍ଗମାନଙ୍କ ସହିତ ମୁଣ୍ଡରେ ମୁକୁଟ ପିନ୍ଧିବିନି କି ପାଦରେ ଜୋତା ମାଡ଼ିବିନି। ଏବଂ ଆଉ ଗୋଟିଏ କାରଣ ହେଲା ଜୋତା ନ ମାଡ଼ିବାର କାରଣ ବ୍ରଜ ରଜ ବା ବ୍ରଜପୁରର ରଜ ମାନେ ଧୂଳି। ବ୍ରଜପୁରର ଯେଉଁ ଧୂଳିରେ ଏତେ ମୁନି ଋଷିମାନଙ୍କର ସ୍ମୃତି ତା ଭିତରେ ନିହିତ ଅଛି। ତେଣୁକରି କୃଷ୍ଣ ଭାବିଲେ ବ୍ରାହ୍ମଣ ମୁନି ଋଷି ଏମାନଙ୍କର ପାଦ ଧୂଳି ମୋ ଦେହରେ ଲାଗୁ, ମୁଁ କାହିଁ ଜୋତା ମାଡ଼ିକି ଚାଲିବି ତାପରେ। ଇଏ ବି ମଧ୍ୟ ଗୋଟିଏ କାରଣ। ବୁଝିହେଲା ନା ତ? ଏବେ ଆଜିର ମର୍ମବାଣୀ। ବାପ ପୁଅ ଏବଂ ସ୍ୱାମୀ ସ୍ତ୍ରୀ ଆଙ୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୋଉଠି ପାଟିତୁଣ୍ଡ ଲାଗୁଥାଏ ବା କଳିକଜିଆ ଲାଗୁଥାଏ, ବାପ ପୁଅଙ୍କ ଭିତରେ ଯଦି କୋଉଠି ପାଟିତୁଣ୍ଡ ବା କଳିକଜିଆ ଲାଗୁଥାଏ, ଆପଣମାନଙ୍କୁ ଅନୁରୋଧ ଆଜ୍ଞା, ସେ ମଝିରେ କେବେ ପଶିବେନି ଆପଣ ବା ସାକ୍ଷୀ କେବେ ହେବେନି। କାରଣ ସମୟ ଆସିବ ସ୍ୱାମୀ ସ୍ତ୍ରୀ ପୁଣି ଏକାଠି ହେବେ, ବାପ ପୁଅ ପୁଣି ଏକାଠି ହେବେ, କଦଳୀ କଦଳୀ ହେବେ ସାରେ, ଭଣ୍ଡାକୁ କରିବେ ରାଜ୍ୟ ବାହାରେ। ଆପଣ ସେତିକିବେଳେ ଚିହ୍ନା ପଡ଼ିଯିବେ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା, ବାପ ପୁଅଙ୍କ ଝଗଡ଼ାରେ ନ ପଶିଲେ ମଙ୍ଗଳ ହେବ। ଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ ହରି ବୋଲ ହରି ବୋଲ ହରି। ଓମ ନମୋ ଭଗବତେ ବାସୁଦେବାୟ।
ହରି ବୋଲ। ହରି।